ବାଙ୍କିବାହାଲ ଟପରିଆ ଗାଁ ରାସ୍ତାରେ କୋଇଲା ପରିବହନ ରୋକକୁ ନେଇ ଆଗତ ଜନସ୍ୱାର୍ଥ ମାମଲାରେ ମାର୍ଚ୍ଚ 17ରେ ଆସିଥିବା ହାଇକୋର୍ଟଙ୍କ ଆଦେଶ ପରେ ମଙ୍ଗଳବାର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବାଙ୍କିବାହାଲ ଟପରିଆ ରାସ୍ତା ପରିଦର୍ଶନ କରିଥିଲେ। ଆଜି ହେମଗିରି ବ୍ଲକ କାର୍ଯ୍ୟାଳୟ ଜିଲ୍ଲାପାଳ ବିଭିନ୍ନ ପକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା କରି ଟପରିଆ ରାସ୍ତାରେ କୋଇଲା, ଲୁହାପଥର ଓ ଅନ୍ୟ ଖଣିଜ ଦ୍ରବ୍ୟ ପରିବହନ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।
କେସ୍ ହେବା ତାଙ୍କ ଖରାପ ବ୍ୟବହାର କରିଛନ୍ତି ତ କହୁଛେ କେସ୍ ହେବା ବୋଲି। କେସ୍ ହେବାର ଅସୁବିଧା କାଣା ଅଛି? ହଁ, ଥାନାକେ ଯିବ, ରିପୋର୍ଟ ଦେବ, ତମର ନମ୍ବରଟା ପାଇବ ବୋଲେ ସିନା। ଇନ ମୁଁ କାଁ ନମ୍ବର ଦେବି ତମକୁ? ତମକୁ ରିପୋର୍ଟ ଦେବ ବୋଲେ ମୁଁ ମୁନାରେ ରଖିବି, କିନ୍ତୁ ଥାନାକେ ଗଲେ ସିନା ସେ କାର୍ଯ୍ୟକାରିତା ହେବା। ତମେ ଥାନାକେ ଧରିକି ଚାଲ, ଚାଲ ରିପୋର୍ଟ ଦିଅ। ହଁ, ଚାଲ ଥାନାକେ ରିପୋର୍ଟ ଦିଅ, ତାଙ୍କ ନାଁରେ କେସ୍ କର୍ମା। ଯଦି ସେ କେବେ ଖରାପ ବ୍ୟବହାର କରୁଛନ୍, କେସ୍ ହେବାରେ କାଣା ଅସୁବିଧା ଅଛି?
କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାରେ ବି ସେଇ ଛୋଟ ଛୁଆଙ୍କର ପାଇଁ ଅଫିସର ଅଛି। ସେଇ ଅଫିସର ଜଣକ ହେଉଛି ମୁଁ। ଆସିଛି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ମୁଁ ଚାହୁଁଛି ଯେ ମୋ ପିଲାମାନେ ସୁରକ୍ଷିତ ରୁହନ୍ତୁ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ସବୁ ପିଲାମାନେ ସୁରକ୍ଷିତ ରୁହନ୍ତୁ। ଯଦି ଆଇନ ଅଛି ତାହେଲେ ଏଇ ଯେଉଁମାନେ ଯାହା କଲେକ୍ଟର ସାର୍ଙ୍କ ନିଷ୍ପତ୍ତି ନିଆହେଲା, ପିଲାଙ୍କୁ ବୁଝାନ୍ତୁ, ସେଇ ଅନୁସାରେ ସ୍କୁଲ ଆୱାରରେ ଗାଡ଼ି ଚାଲିବ ନାହିଁ। ଯାହା ଯେଉଁ କୁହାହେଲା ପାଣି ପଡ଼ିବ, ଏତିକି ସମୟରେ ପାଣି ପଡ଼ିବ, ଏତିକି ସ୍ପିଡ଼ ଚେକଅପ୍ ହେବ, ଏତିକି ଇଏ ଯିବ। ପୁଣି କୁହାହେଇଛି ବାଇପାସ୍ ରୋଡ଼ କରାଯିବ, କିନ୍ତୁ ବାଇପାସ୍ ପାଇଁ ତ ଟାଇମ୍ ଲାଗିବ ନା, ବର୍ଷେ 6 ମାସ ବର୍ଷେ ଟାଇମ୍ ଲାଗିବ। ତେଣୁ ପିଲାମାନଙ୍କୁ ବୁଝାନ୍ତୁ, ନହେଲେ ପୁଣି ବାଧ୍ୟ ହେଇକି ମାନେ ଯେଉଁ ପୁଲିସ ଭାଇ ଭଉଣୀମାନେ ଅଛନ୍ତି ସେ ପୁଣି ତାଙ୍କ କାମ କରିବେ। ସେତେବେଳକୁ ପିଲାଙ୍କ ଯେତେବେଳେ ଭବିଷ୍ୟତ ଅନ୍ଧାର ହେଇଯିବ, ମା ମାନେ ହିସାବରେ ଆପଣମାନେ ପସ୍ତେଇବେ। ପିଲାମାନେ ବି ସେତେବେଳେ ଯେତେବେଳେ ବଡ଼ ହେଇଯାଇଥିବେ ସେମାନେ ବି ଜାଣିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପିଲାମାନଙ୍କୁ ବୁଝେଇକି ଆଟଲିଷ୍ଟ ବର୍ତ୍ତମାନ ଯେହେତୁ ପ୍ରଶାସନ କହିଛି, ପ୍ରଶାସନ ଆସୁରାନ୍ସ ଦେଇଛି, ତେଣୁ ହାଇକୋର୍ଟ କାର୍ଯ୍ୟକାରୀ ନିହାତି ଏମାନେ କରିବେ। ତେଣୁ
ବୋଇଲେ ଆଉ କାଣା କରିବ? ତାକୁ ଆମେ ବ୍ୟବସ୍ଥା ଦରକାର। ସେ ତମେ ଯଦି କସମ ଖାଇକି ରହିଛ ଯେ ଆମେ ନେଇ ବୁଝୁ କିଛି, ପୁଲିସ କଥା ନେଇ ଶୁଣୁ, କାହାରି କଥା ନେଇ ବୋଇଲେ ସେ ଅନ୍ୟମାନଙ୍କର ଅବସ୍ଥା ଯାହା ହେଲା, ତମେ ସେଟା ତମର ଗାର୍ଡିଆନ ମାନଙ୍କର ହେଲା, ତମର ସାଙ୍ଗେ ସାଙ୍ଗେ ତମର ଗାର୍ଡିଆନ ମାନଙ୍କର ନାଁରେ ବି କେସ୍ ହେବା। ଯେହେତୁ ସେ ଗାର୍ଡିଆନ ମାନେ ଦାୟୀ, ତମର 18 ବର୍ଷ ଯେହେତୁ ନେଇ ହେବାର ତାଲି ତମର ଗାର୍ଡିଆନ ମାନଙ୍କର ନାଁରେ ବି କେସ୍ ହେବା, ତମର ନାଁରେ ବି କେସ୍। ତମେ ଇନ ବସି ନି ପାର, ସେ ଅବଜରଭେସନ ହୋମ୍ କେ ଯିବ, ତମେ ଯଦି ଯିବା ଲାଗି ଚାହିଁବ ବୋଲେ ଯିବ, ଅସୁବିଧା କିଛି ନାହିଁ। କିନ୍ତୁ ତମକୁ ଯେହେତୁ ଆଇନଟାକେ ଆମେ ବତେଇ ଦଉଛୁ, ତମର ବାପା ମା ଯଦି ବି ଅଛନ୍ ତାଙ୍କୁ ଡାକ, ଆମେ ତାଙ୍କୁ ବୁଝାମୁ ବି, ତମକୁ ବି ବୁଝାମୁ। ତମର ବାପା ମା ତମର ଲାଗି କିଛି ଆଇନ ନାଇଁ ନ, ସେଟା ଭୁଲ ଜିନିଷ।
ଡାକନ୍ତୁ, ଗାଁ ଲୋକଙ୍କୁ ଡାକ, ଯେ ତମ ଗାର୍ଡ଼ିଆନକୁ ଡାକ,
ଆଉ ଥରେ କେସ୍ ହେଲେ ତାପରେ ଭବିଷ୍ୟତ କାଣା ହେସି ସେଟା ତମେ ପଛେ ବୁଝିବ, ଇହାଦେ ବୁଝି ନି ପାର ତମେ।
ସେତେବେଳେ କହିବେନି ଯେ ପରୀକ୍ଷା ଦେଇହେଲାନି।
ଏବେ ବୁଝିନି।
ହଁ, ଯଦି ଆମେ ଏନେ ଟିକେ ଟିକେ କରି ଡେଲି ମରୁଛୁ।
ଏରେ ଝିଅ ଶୁଣ, ତୁଇ ମୋର କଥା ଶୁଣି ସାର, ତୁଇ କହ ମୋର କଥା। ସେ ଜିନିଷଟା ତମେ ଏବେ ରିଏଲାଇଜ କରିନି ପାର ଯେତେବେଳେ ତମେ କୌଣସି
ପ୍ରଥମ ପର୍ଯ୍ୟାୟରେ ରାସ୍ତାରେ ସକାଳ 6ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତ ଭାରୀଯାନ, ମଲ୍ଟି ଏକ୍ସେଲ ଚଳାଚଳ ବନ୍ଦ କରିବ। ପରବର୍ତ୍ତୀ ସମୟରେ ଅବସ୍ଥା ଦେଖି ଏହି କଟକଣାକୁ ବଢ଼ାଯିବ। ଭାରୀ ଯାନଗୁଡ଼ିକ 20 କିଲୋମିଟର ବେଗରେ ପରସ୍ପର 100 ମିଟର ବ୍ୟବଧାନରେ ରହି ଯାତାୟାତ କରିବେ।
ଦିନ ହିସାବରେ କୋଇଲା ଗାଡ଼ି ବନ୍ଦ ହେବା, ଯେହେତୁ ସ୍କୁଲ ଚାଲିଛି ଛୁଆମାନଙ୍କର କଥା ସେଟା ନିଆହେଲା। ବାକି ଟାଇମ୍ ଗାଡ଼ି ଚାଲବା, ରାସ୍ତାରେ ପାଣି ଦିଆହେବା, ଟ୍ୟାଙ୍କର ଆସି ତାର ପାଣି ଦେବା, ଗାଡ଼ିମାନଙ୍କର ଭିତରେ ଡିଫରେନ୍ସ ରହିବା। ଆରଟିଓ ଆସିକିରି ସେ ଗାଡ଼ିର ସ୍ପିଡ୍ କେତେ ହେବା ସେଟା ସେ ରେଗୁଲେଟ୍ କରିବେ, ତାଙ୍କର ଗୋଟେ ଇଣ୍ଟରସେପ୍ଟର ଗାଡ଼ି ଅଛି ଏସବୁ ଜିନିଷ। ତାପରେ ସ୍କୁଲରେ ତାଙ୍କର ପୁଅମାନେ ଆଇନକେ ହାତକେ ନେବେ, ହାଇକୋର୍ଟର ଅର୍ଡର ଅନୁସାରେ ଆମେ ଆଇନକେ ଯାହା ଅଛି ପ୍ରାବଧାନ, ତମର ନାଁରେ ବି କେସ୍ ହେବା, ପୁଅ ଝିଅମାନଙ୍କ ନାଁରେ ବି କେସ୍ ହେବା। ଆଇନ ଯାହା ଅଛି ପ୍ରାବଧାନ, ତାଙ୍କୁ ତମରଟା ଅଛି ଜେଲ୍ ଅଛି, ତାଙ୍କରଟା ଅଛି ଚିଲଡ୍ରେନ୍ସ ହୋମ୍ କିମ୍ବା ଅବଜରଭେସନ ହୋମ୍, ସେଟା ସେ ଜାଗାକେ ନିଆହେବା। ଆମେ କିନ୍ତୁ ଆଇନ କାନୁନକେ ଆପଣମାନଙ୍କୁ ବୁଝାବାର ଲାଗି ଆମର ଦାୟିତ୍ୱ, ଆମେ ବୁଝଉଛୁ। ତା ସତ୍ତ୍ୱେ ବି ଯଦି ଆପଣମାନେ ଆଇନକେ ହାତକେ ନେବେ, ଆଇନ ଅନୁଯାୟୀ ଯେଟା ଅଛି କାମ ସେଟା ପୁଲିସ କରବା। ଆମର ଦାୟିତ୍ୱ ବୁଝାବାରଟା।
ଚିନ୍ତା କରନ୍ତୁ,
ହାଇକୋର୍ଟର ଅର୍ଡର ଅଛି, କଲେକ୍ଟରଙ୍କର ଅର୍ଡର ହେଇଛି, ସେ କପି ଯଦି ନେବାର ଲାଗି ଆପଣମାନେ ଚାହୁଁଛନ୍ କପି ମଧ୍ୟ ଦିଆଯିବା। ଏଥିରେ ପୋଲିସର ତ ଗାଡ଼ି ନେଇ ଚାଲବାର କି ପୋଲିସ ନେଇ ଚାହବାର କି ଗାଡ଼ି ଚଲୁ ନି ଚଲୁ, ସେଟା ହାଇକୋର୍ଟର ଅର୍ଡରଟା ଅଛି, ଗାଡ଼ି ଚଲବା। କଲେକ୍ଟର ସେଥିରେ ଅର୍ଡର କଲେ ଯେ ଏତିକି ଘଣ୍ଟା ରେଷ୍ଟ୍ରିକ୍ସନ ରହିବା, ଗାଡ଼ି ଚାଲବା। ସେଥିଲାଗି ପୋଲିସ ଇନକେ ଆଇଛି। ଏତିକି ଦିନ 4 ଦିନ 5 ଦିନ ହେଲା ଆଉଥିଲା କି ପୋଲିସ ତ ନେଇ ଆଉଥିଲା। ତେଣୁ ତମର ଦାୟିତ୍ୱ ହଉଛି ତମର ସ୍ୱାମୀମାନଙ୍କର ଦାୟିତ୍ୱ, ତମ ଛୁଆମାନଙ୍କୁ ବୁଝାଅ
ଆମେ ପିଲାମାନଙ୍କୁ ବୁଝେଇଲୁ ହେଲା। ତେଣୁ ଆପଣମାନେ କୁହନ୍ତୁ, ପିଲାମାନଙ୍କୁ ବୁଝେଇକି ଦିଅନ୍ତୁ।
ଆଉ ତାଙ୍କୁ କୁହ ଘରକେ ଯିବେ, ତାଙ୍କର ସ୍କୁଲରେ ପାଠ ପଢ଼ୁନ୍, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେଟା ହେଇଛି, ପାଠ ପଢ଼ବାଟା ମୁଖ୍ୟ ଜିନିଷ ହେ। ଆଉ ତଥାପି ଆଇନ କାନୁନକେ ହାତକେ ନେବେ, ଅସୁବିଧା ପଡ଼ବେ। ଥରେ କେସ୍ ହେଇଗଲେ ତାପରେ ଏବେ ନି ବୁଝନ୍ ସେ ତାର ଯେନ୍ ଇଫେକ୍ଟଟା ଅଛି, ଯେତେବେଳେ ଚାକିରି ବାକିରି କେନ କରିବେ, ଥାନାକେ ଯିବା, ଥାନାରେ ସେ ଟାଇମ୍ରେ ଲେଖିଦେବା ତାର ନାଁରେ ଅମକା କେସ୍ ଅଛି, ତାପରେ ସେ ଚାକିରିଟା ପାଇଗଲେ ବି ସେଟା ଫେରି ଯାଏସି।
ବଡ଼ ହେଲେ ସେମାନେ
ଆମେ ଦେଖିଛୁ, କରୁଛୁ, ମୁଇଁ ତ ସେ ଟାଇମ୍ରେ ଆଉ ଥାନା ସେ ଯିଏ ଥିବ ସେ ଲେଖିଦେବା। ତେଣୁକରି ଆଇନ କାନୁନଟା ହଉଛି ସେଟା।
ରାସ୍ତାରେ 24 ଘଣ୍ଟିଆ ପାଣି ସିଞ୍ଚନ କରି ଗାଡ଼ି ଚଳାଚଳ ସହିତ ଧୂଆଁଗୁଡ଼ିକୁ ମଧ୍ୟ ପ୍ରଶମିତ କରାଯିବ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।